ଘର ପୋଛା ମାରୁ ମାରୁ ବୋହୂକୁ ଦୁଷ୍କର୍ମ କରିଦେଲା ଶ୍ୱଶୁର। ବୋହୂ ଚିତ୍କାର କରୁଥିଲା, କିନ୍ତୁ ବାପା ସମାନ ଶ୍ୱଶୁର ବୋହୂକୁ ଦୁଷ୍କର୍ମ କରିଦେଲା। ଆଉ ଶେଷରେ ସ୍ୱାମୀ ଘରକୁ ଆସିଲା ପରେ ସ୍ତ୍ରୀକୁ ନିଜ ବାପ କବଳରୁ ଉଦ୍ଧାର କଲା। ଦର୍ଶକ ବନ୍ଧୁ, ଆଜି ସୋମବାର ପାଇଁ ଘରକୁ ପୋଛା ମାରୁଥିଲା ବୋହୂ, ଆଉ ଶେଷରେ ବୋହୂକୁ ନିଜ ଘର ଭିତରେ ଶ୍ୱଶୁର ଦୁଷ୍କର୍ମ କରିଦେଲା। ହଁ ଆଜ୍ଞା, ଇଏ ହେଉଛି ସେହି ଶ୍ୱଶୁର ଯିଏକି ଦିନ ଥିଲା ନିଜ ବୋହୂକୁ ଘରର ଝିଅ କରି ଘରକୁ ଆଣିଥିଲା, ଆଉ ଶେଷରେ ପୁଅ ଥାଉ ଥାଉ ଶ୍ୱଶୁର ହେଇ ନିଜ ବୋହୂ ସହିତ ଏମିତି କାଣ୍ଡ ଘଟାଇଥିଲା। ଆଉ ଇଏ ହେଉଛି ସେହି ବୋହୂ ଯିଏକି ଦିନେ ଘରର ସୁନା ବୋହୂ ହେଇଥିଲା, କିନ୍ତୁ ଆଜି ମୁହଁ ଲୁଚାଇ, ମୁହଁରେ କପଡ଼ା ଘୋଡ଼ାଇ ପୋଲିସ ଥାନାରେ ନିଜ ଶ୍ୱଶୁର ନାଁରେ ଅଭିଯୋଗ କରିବାକୁ ଆସିଛି। ଦର୍ଶକ ବନ୍ଧୁ, ଦୁଇ ଭାଇ, ଶ୍ୱଶୁର ଆଉ ଏ ବୋହୂକୁ ନେଇ ଗୋଟିଏ ଛୋଟ ପରିବାର ଥିଲା। ଦୁଇ ଭାଇ ଗୋଟିଏ ଜାଗାରେ କାମ କରୁଥାନ୍ତି, ଆଉ ଏପଟେ ଶ୍ୱଶୁର ମଧ୍ୟ ଗାଁରେ ଡ୍ରାଇଭର ଭାବରେ କାମ କରୁଥାଏ। ଆଜି ସକାଳୁ ସକାଳୁ ଦୁଇ ଭାଇ ମିଶି ଖାଇ ପିଇ କାମକୁ ମଧ୍ୟ ଚାଲି ଯାଇଥିଲେ। ଆଉ ଏପଟେ ଶ୍ୱଶୁର ମଧ୍ୟ କାମକୁ ଯାଇଯାଇଥିଲା ସତ, କିନ୍ତୁ କାହିଁକି କେଜାଣି ପୁଣି ଥରେ ଘରକୁ ଫେରି ଆସିଥିଲା ଶ୍ୱଶୁର। ଆଉ ଏପଟେ ଘରେ ବୋହୂ ଏକା ଥିଲା। ଯେତେବେଳେ ଶ୍ୱଶୁର ଘରକୁ ଫେରି ଆସିଥିଲା, ବୋହୂ ଶ୍ୱଶୁରକୁ ଦେଖି କହିଦେଇଥିଲା, ବାପା, ଆଜି ଆଉ କାମକୁ ଯାଅନି, ବାହାରେ ଖରା ହେଉଛି, ଯଦି ଘରକୁ ଫେରି ଆସିଛ ତାହେଲେ ଆଜି ଆଉ ବାହାରକୁ ଯାଅନି, ଘରେ ଟିକେ ବିଶ୍ରାମ ନେଇନିଅ। ଆଉ ଏମିତି କିଛି ବୋହୂ ତାର ବାପା ସମାନ ଶ୍ୱଶୁରକୁ ଏମିତି କିଛି କହିଦେଇଥିଲା। ଆଉ ଏପଟେ ବୋହୂ କଥାରେ ହଁରେ ହଁ ମାରି ଶ୍ୱଶୁର ମଧ୍ୟ ଘର ଭିତରେ ବିଶ୍ରାମ ନେଉଥାଏ। ଆଉ ଏପଟେ ବୋହୂ ଶେଷରେ ଘର ଭିତର ସବୁ ପୋଛା ମାରିବାକୁ ଲାଗିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଘର ଭିତର ପୋଛା ମାରୁ ମାରୁ ଶେଷରେ ଶ୍ୱଶୁର ନିଜ ବୋହୂ ଉପରେ ଖରାପ ନଜର ପକାଇଥିଲା, ଆଉ ସେଇ ଘର ଭିତରେ ବୋହୂକୁ ଶ୍ୱଶୁର ଜୋର ଜବରଦସ୍ତ ଦୁଷ୍କର୍ମ କରିଦେଇଥିଲା। ଶେଷରେ ବୋହୂ ଘର ଭିତରୁ ଦୌଡ଼ି ଆସି ନିଜ ସ୍ୱାମୀକୁ ଫୋନ୍ କରି ଘରକୁ ଡକାଇଥିଲା। ଏପଟେ ସ୍ୱାମୀ ଘରକୁ ଆସିଲା ବେଳକୁ ବାପା କୁଆଡ଼େ ଫେରାର ହେଇଯାଇଥିଲା, ଯାହାଫଳରେ ପୁଅ ଆଉ ବୋହୂ ଯାଇ ଥାନାରେ ବାପା ନାଁରେ ଅଭିଯୋଗ କରିଥିଲେ। ଯାହାଫଳରେ ପୋଲିସ ଅଭିଯୋଗ ପାଇବା ସଙ୍ଗେ ସଙ୍ଗେ ବାପାକୁ ଖୋଜିବାରେ ଲାଗିଯାଇଥିଲା ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେଇଥିଲା। ଆଉ ସେଇ ଗାଁ ପାଖର ଆଉ ଗୋଟିଏ ଗାଁରୁ ସେ ନୃଶଂସ ଶ୍ୱଶୁରକୁ ପୋଲିସ କୁଆଡ଼େ ବର୍ତ୍ତମାନ ଗିରଫ କରିଛି। ଆଉ ଶ୍ୱଶୁରକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ ମଧ୍ୟ କରୁଛି। ଏପଟେ ବୋହୂ କାନ୍ଦି କାନ୍ଦି ସବୁକିଛି କହୁଥିବା ବେଳେ ପୋଲିସ ବୋହୂର ସବୁ ବୟାନକୁ ରେକର୍ଡ କରିଥିବା ବେଳେ ଖାଲି ଦେଖିବା ପାଖରେ ରହିଲା ଏହି ଶ୍ୱଶୁରକୁ କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। ଆଉ ଘଟଣାଟି ଝାଡ଼ଖଣ୍ଡର ରାମଗଡ଼ରେ ଘଟିଯାଇଥିବା ବେଳେ ଏ ଘଟଣାଟି ପୁରା ଅଞ୍ଚଳରେ ଯେମିତି ଚର୍ଚ୍ଚା ଖେଳାଇ ଦେଇଛି। ରିପୋର୍ଟ ଏବଂ ଓଡ଼ିଆ। ଏ ଘଟଣାଟି ପୁରା ଅଞ୍ଚଳରେ ଯେମିତି
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।